ଜାତୀୟ ପ୍ରେସ୍ ଦିବସ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ସାମ୍ବାଦିକ ସଂଘ ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମ ରୂପେ ପାଳନ କରାଯାଇଛି। ଏଥିରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ଆଇନଜୀବୀ, ରାଜନେତା ତଥା ସମାଜସେବୀ ଜୟଦେବ ପରିଡ଼ା, ତହସିଲଦାର ଏନ୍ ଜଗତ ଜୀବନ ଚୌଧୁରୀ, ପୌରାଧ୍ୟକ୍ଷା ରାଧା ଭତରା, ଥାନା ଅଧିକାରୀ ଦୀପକ କୁମାର ଜେନା, ଆଇନଜୀବୀ ତଥା ୱାର୍ଡ ନମ୍ବର 1 କାଉନସିଲର ତପନ ଦେବନାଥ, ସଂଘର ଆଇନ ପରାମର୍ଶଦାତା ରାମ ନାୟକ, ବରିଷ୍ଠ ସାମ୍ବାଦିକ ସଞ୍ଜୀବ ସୁବୁଦ୍ଧି ଉମରକୋଟ ଡିଏନ୍କେ ସ୍ଥିତ ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଯିଏକି 103 ବର୍ଷ ପୂର୍ବେ ଓଡ଼ିଶାରେ ପ୍ରଥମ କରି ସମ୍ବାଦ ଖବରକାଗଜ ଉନ୍ମୋଚନ କରି ଲୋକଙ୍କ ପାଖରେ ଖବର ପହଞ୍ଚାଇଥିଲେ। ସେହି ମହାପୁରୁଷଙ୍କୁ ମନେ ପକାଇ ସାମ୍ବାଦିକମାନେ କିପରି ସ୍ୱଚ୍ଛ ସମ୍ବାଦ ପରିବେଷଣ କରିବେ, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଉମରକୋଟ ଭଳି ଶାନ୍ତିପୂର୍ଣ୍ଣ ସହରରେ ଦୁଇ ଗୋଟି ସାମ୍ବାଦିକ ସଂଘ ରହିଥିବାର ଜାଣି ଆଇନଜୀବୀ ଜୟଦେବ ପରିଡ଼ା କ୍ଷୋଭ ପ୍ରକାଶ କରିବା ସହ ସହରରେ ଗୋଟିଏ ସଂଘ ହୋଇ ସମସ୍ତ ସାମ୍ବାଦିକ ଭାଇମାନେ ଏକ ହୋଇ ସମାଜ ମଙ୍ଗଳ କାମ କରନ୍ତୁ ବୋଲି କହିଥିଲେ। କାର୍ଯ୍ୟକ୍ରମଟିକୁ ସଂଘର ସଭାପତି ପ୍ରମୋଦ କୁମାର ରଥ, ଉପସଭାପତି ହରିହର ଶତପଥୀ, ସମ୍ପାଦକ ଜିତେନ୍ଦ୍ର କୁମାର ଦାସ, ସହ ସମ୍ପାଦକ ଶଙ୍କର ପ୍ରସାଦ ତୁରୁକ, କୋଷାଧ୍ୟକ୍ଷ ବନସିଂ ଗଣ୍ଡ ତଥା ସମସ୍ତ ସାମ୍ବାଦିକ ବନ୍ଧୁମାନେ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ।